ବର୍ତ୍ତମାନର କରୋନା ମହାମାରୀକୁ ନେଇ ସବୁ ମହଲରେ ଲାଗି ରହିଛି ଆର୍ଥିକ ଦୁରବସ୍ଥା। ଏଭଳି ସ୍ଥିତିରେ ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ଧାରଣାରେ ବସିଲେ 7 ଜଣ ସିଆର୍ସି। ନ୍ୟାୟ ପ୍ରଦାନ ଦାବି କରିବା ସହିତ ପକ୍ଷପାତିତ ନୀତିକୁ ବିରୋଧ କରି ଏକକାଳୀନ 7 ଜଣ ସିଆର୍ସିସି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। ଏଠାରେ ଥିବା ଶିକ୍ଷା ଅଧିକାରୀଙ୍କ ଅଧୀନରେ 13 କ୍ଲଷ୍ଟରରେ 13 ଜଣ ସିଆର୍ସି କାମ କରୁଛନ୍ତି। ଏହି 40A ଓ କଣ୍ଟିଜେଣ୍ଟ ବାବଦକୁ ସମସ୍ତ ସିଆର୍ସିଙ୍କ ପାଇଁ ଆସିଥିବା ଅର୍ଥ ସମାନ ଭାବରେ ପ୍ରଦାନ କରାଯିବ ନିୟମ ଥିବାବେଳେ 6 ଜଣଙ୍କୁ ପକ୍ଷପାତିତା କରି ଅର୍ଥ ଦିଆଯାଇଛି। ଅନ୍ୟ 7 ଜଣଙ୍କ ଅର୍ଥ ବନ୍ଦ ରଖିଥିବା ଧାରଣାରେ ବସିଥିବା ସିଆର୍ସି ଅଭିଯୋଗ କରିଛନ୍ତି। ଏହି 40A ଓ କଣ୍ଟିଜେଣ୍ଟ ଟଙ୍କା ପାଇଥିବା ସିଆର୍ସିସି ଆବଶ୍ୟକ କାଗଜପତ୍ର ଦେଇନଥିବା ବେଳେ ବିଇଓଙ୍କ ଦ୍ୱାରା ସିଆର୍ସିସି ଧାର କରଜ କରି ନିର୍ଦ୍ଦେଶ ମୁତାବକ ଉପକରଣ କିଣି ସେ ବାବଦକୁ ଭାଉଚର ଜମା ଦେଇଥିଲେ ମଧ୍ୟ ଫାଇଲ୍ ପାସ୍ ନ କରି ଅଟକ ରହିଛି। ଅନ୍ୟ 6 ଜଣ ଟଙ୍କା ପାଇଯାଇଥିବା ଖବର ପାଇ ଅଭିଯୋଗକାରୀ 7 ଜଣ ବିଇଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟିଥିଲେ। ଆଲୋଚନା ସମୟରେ ବିଇଓ ରାଜେଶ କୁମାର ପ୍ରଧାନ 5000 ଟଙ୍କା ଲେଖାଏଁ ଦେବାକୁ ଦାବି କରିଥିଲେ। ହେଲେ ସିଆର୍ସି ଅରାଜି ହେବାରୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଗୋଟେ ଆଉ ଗୋଟେ ଅଫିସରକୁ ବାହାର କରିଦେଲେ। 7 ଜଣ ଏକକାଳୀନ ଇସ୍ତଫା ଦେବା କଥା ଶୁଣି ବିଇଓଙ୍କୁ ଯୋଗାଯୋଗ କଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଉପେକ୍ଷ ସିଆର୍ସିଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବା ପାଇଁ ଦାବି।
କାରଣ ହେଲା, ତାଙ୍କର ଏଫ୍ଟି ଏବଂ କଣ୍ଟିଜେନ୍ସି ପଇସା 7 ଜଣଙ୍କର ଆକାଉଣ୍ଟକୁ ଯାଇଛି, କିନ୍ତୁ ସେମାନେ ପାଇନାହାନ୍ତି।
କାହିଁକି ପାଇନାହାନ୍ତି? ଯଦି ଆକାଉଣ୍ଟ ଗଲା, କାହିଁକି ପାଇଲେନି?
ପାଇଲେନି ମାନେ ଜଏଣ୍ଟ ଆକାଉଣ୍ଟରେ ସାର୍ ସିଗ୍ନେଚର ହେବା ଦରକାର ବିଓ ଏବଂ ସିଆରସିସିର। କିନ୍ତୁ ବିଓ ଆମର ଟ୍ରାନ୍ସଫର ହେଇଗଲେ, ପ୍ରମୋସନରେ ପଳେଇଲେ, ତେଣୁ ସେ ଦସ୍ତଖତ କରିନାହାନ୍ତି, ଯାହାପରେ ମାନେ ପାଇନାହାନ୍ତି ଆଉ।
ବିଓ ପ୍ରମୋସନରେ ଗଲେ ଠିକ ଯେ ସାର୍, କିନ୍ତୁ ସେମାନେ ଯୋଉ ବିଓ ଗଲା ଟାଇମରେ ଏଠୁ ଯୋଉ ସବୁ ଆମେ ଶୁଣିବାକୁ ପାଉଛୁ କି ସେ ମୁଷ୍ଟିମେୟ କିଛି ଲୋକଙ୍କୁ ରାଜନୀତି ଖେଳିକି ଏଠି ଯୋଉ ଗୋଟେ ରାଜନୀତିକ ଚାପ ପକେଇକି ପଇସା ଲୋକଙ୍କ ପାଖରୁ ଆଦାୟ କରୁଥିଲେ, ଗରିବ ନିରୀହ ସାରମାନଙ୍କ ପାଖରୁ ପଇସା ଯୋଉ ଆଦାୟ କରୁଥିଲେ, ସେ ବାବଦରେ ଆପଣ କଣ ଜାଣିଛନ୍ତି?
ନା। ମତେ ସେ ବାବଦରେ କିଛି ଜଣା ନାହିଁ। ପଇସା ଆଦାୟ କରିବା ବାବଦରେ ମୁଁ କିଛି ଜାଣେନି।
କିଛି ଜାଣିନାହାନ୍ତି। ତାପରେ ସାର୍ ମାନେ କେମିତି କଣ ବର୍ତ୍ତମାନ ସଲ୍ୟୁସନ ପାଇପାରିବେ?
ସଲ୍ୟୁସନ ବର୍ତ୍ତମାନ ତ ଫାଇନାନ୍ସିଆଲ ପାୱାରରେ ଯିଏ ଆସିବେ ବିଓ ଏବଂ ସିଆରସି ଯୋଉ ସିଗ୍ନେଚର ଜଏଣ୍ଟ ଆକାଉଣ୍ଟରେ ସେମାନେ ଯେହେତୁ ଅଛି ପଇସାଟା, ଜଏଣ୍ଟ ଆକାଉଣ୍ଟରେ ସେମାନେ ପଇସା ୱିଥଡ୍ର କରିବେ। ଆଉ ବିଓ ନ ଆସିବା ପର୍ଯ୍ୟନ୍ତ ସେ କାମଟା ବର୍ତ୍ତମାନ ହେଇପାରିବ ନାହିଁ। ହୁଏତ ଇନଚାର୍ଜ ହେଇପାରନ୍ତି ବା ପରମାନେଣ୍ଟ ବିଓ ଆସିବେ।
ରାସଗୋବିନ୍ଦପୁର ଶିକ୍ଷା ମଣ୍ଡଳ ଅଧିକାରୀ ଅଫିସଟା ସାର୍ ରାଜନୈତିକ ଚାପରେ ଚାଲିଛି ନା ଡାଇରେକ୍ଟ ସାର୍ ମାନ ଯୋଉ ଇଏରେ ଚାଲିବା କଥା ସେମିତି ଚାଲିଛି, ଡିଓ ଅଫିସ ଅଣ୍ଡରରେ ଚାଲିଛି?
ନା ଆଜ୍ଞା, ମୁଁ ରାଜନୈତିକ ଚାପ କଥା ମୁଁ ଜାଣେନି କିମ୍ବା ଅଫିସର ତ ଆମ ଅଫିସ କାମ କରୁଛୁ ଆମେ ଅଫିସ ଅନୁସାରେ।
ନା, ଏଠି କିଛି ଯୋଉଟା କି ଆମେ ଶୁଣିବାକୁ ପାଉଛୁ କି ଯୋଉ ମୁଷ୍ଟିମେୟ ଲୋକ କିଛି ମାନେ ଯୋଉମାନଙ୍କ ରାଜନୀତିର ଲିଙ୍କ ଅଛି କି ଇଏ ଅଛି, ସେମାନଙ୍କ ଥ୍ରୋରେ ମାନେ କିଛି ଅଫିସର ଚାଲୁଛନ୍ତି, ସେଇଟା ଠିକ ନା ଭୁଲ?
ନା, ମୁଁ ସେ ବାବଦରେ କିଛି କହିପାରିବିନି, ମୁଁ ଜାଣେନି ସେ ବାବଦରେ କିଛି।
ତଥାପି ଆମ ସାର୍ ମାନଙ୍କର ମାନେ ସଲ୍ୟୁସନ ହେବା ପାଇଁ କେତେ ଦିନ ଟାଇମ ଲାଗିବ ଆଶା କରାଯାଏ?
ସଲ୍ୟୁସନ ମାନେ ବିଓ କେବେ ପୋଷ୍ଟିଂ ହବ ଶୁଣା ହୁଏ ତ ଏଇ ଖୁବ ଶୀଘ୍ର ବିଓଙ୍କର ପୋଷ୍ଟିଂ ହଉଛି ବୋଲି ଫାଇଲ ହେଇଛି, ମାନେ ଶୁଣିବା କଥା। କେତେଦୂର କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମେ କହିପାରିବାନି। ହୁଏତ ଶୀଘ୍ର ବି ହେଇପାରେ, ନହେଲେ ଯଦି ଡେପୁଟେସନର କାହାକୁ ଦେଇପାରନ୍ତି।
କିନ୍ତୁ ସାର୍ ଗଞ୍ଜାମ ଗଲାବେଳେ ଏଠୁ କିଛି ପଇସା ଲୁଟିକି ଯାଇଛନ୍ତି ମୟୂରଭଞ୍ଜରୁ।
ମୁଁ ସାର୍ ଜାଣେନି, ସେ ବାବଦରେ କହିପାରିବିନି।
ଆଜ୍ଞା, ପରିଚୟଟା?
ସାର୍, ମୁଁ ହେଲି ଅନିଲ କୁମାର ଗିରି। ମୁଁ ଛାତନା କ୍ଲଷ୍ଟର, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ।
ଅସୁବିଧା କଣ ହେଇଛି ଆଜ୍ଞା ଏଠି ବସୁଛନ୍ତି?
ଅସୁବିଧା ମାନେ ଆଜ୍ଞା, ଆମର ରାସନପୁର ବ୍ଲକର 13 ଜଣ ସିଆରସିସି ଅଛନ୍ତି। 13 ଜଣ ସିଆରସିସିଙ୍କ ମଧ୍ୟରୁ 6 ଜଣ ସିଆରସିସି ବେନିୟମ ଭାବେ ଆମ ବିଓ ରାଜେଶ କୁମାର ପ୍ରଧାନ ତାଙ୍କୁ ତାଙ୍କର ରେମୁନେରେସନ ଦେଇଦେଲେ। କିନ୍ତୁ ଆଜ୍ଞା, ଦୁଃଖର ଏବଂ ପରିତାପର ବିଷୟ ଯେ ଆମେ 7 ଜଣ ସିଆରସିସି ଆମ ସମସ୍ତ ଡକୁମେଣ୍ଟସ ଏବଂ ଆମର ଆସବାବପତ୍ର କିଣି ତାଙ୍କ ଭାଉଚର ଦେଲା ପରେ ମଧ୍ୟ ଆମର ରେମୁନେରେସନଟା ଆମ ବିଓ ଦେଲେ ନାହିଁ। ଆମେ ଯେତେବେଳେ ତାଙ୍କୁ ଯାଇକି ଭେଟିଲୁ ଯେ ଅନ୍ୟ 6 ଜଣଙ୍କୁ ଦେଲେ, ଆମର 7 ଜଣଙ୍କର, ମୁଁ ସାର୍ ଫାଇଲ୍ ନେଇକି ଆସିଛି, ଆମ 7 ଜଣଙ୍କର ସାର୍ ଆପଣ ଦସ୍ତଖତ କରନ୍ତୁ। ଯେହେତୁ କୋଭିଡର ନିୟମ ଥିଲା, ଆମ ଭିତରକୁ ଆମକୁ ଏଲାଉ ନଥିଲା। ତେଣୁ ଆମେ ବାଧ୍ୟ ହୋଇ ଜଣେ 2 ଜଣ ମାତ୍ର ଆମେ ଯାଇଥିଲୁ। ମୁଁ ଯାଇଥିଲି, ମୋ ନାଁ ଅନିଲ କୁମାର ଗିରି ଏବଂ ହରିହର ସିଂ, ଆମେ 2 ଜଣ ଯାଇଥିଲୁ। ସିଆରସିସି ହରିହର ସିଂ, 2 ଜଣ ଯାଇଥିଲୁ। ତ ଆମକୁ 5000 ଟଙ୍କା ଲାଞ୍ଚ ମାଗିଲେ ପାର ଫାଇଲ୍ ଅନୁଯାୟୀ। ଆମେ 5000 ଟଙ୍କା ଦେଇପାରିବୁନି ଅମତ ହେଲୁ ଯେତେବେଳେ, ସେ ଆମକୁ ମିସବିହେଭ କଲେ।
କିଏ ଲାଞ୍ଚ ମାଗିଥିଲେ 5000?
ଆମର ବିଓ ମହୋଦୟ ପାର ଫାଇଲ 5000 ଟଙ୍କା ଲାଞ୍ଚ ମାଗିଲେ।
ବିଓ ମହୋଦୟ?
ବିଓ ମହୋଦୟ, ଯେ 5000 ଟଙ୍କା ଦେବେ, ତାପରେ ମୁଁ ଫାଇଲ ସିଗ୍ନେଚର କରିବି। ତେଣୁ ଆମେ ସେ ଏକମତ ହେଲୁ ନାହିଁ। ତେଣୁ ବାଧ୍ୟ ହେଇକି ଆମକୁ ମିସବିହେଭ କଲେ। ମିସବିହେଭ କରି ଏଠୁ ସେଇ ଅଫିସ ଭିତରୁ ବାହାର କରିଦେଲେ। କୋଭିଡ ପିରିୟଡରେ କାହିଁକି ଆସିଛନ୍ତି, ଏଠି ଭିଡ଼ କରୁଛନ୍ତି, ଏମିତି ମିସବିହେଭ କରି ଆମ ଏଠୁ ବାହାର, ଆମ ଅଫିସରୁ ବାହାର ଦେଇକି ଏଇଠି ଏଇ ଜାଗାରେ ସେଇ ଯେଉଁ ଆମର 5-7 ଜଣ ସିଆରସି ମହଜୁଦ ଥିଲେ, ସେମାନଙ୍କୁ ଜାତିଆଣ ଭାବରେ ଗାଳି ଗୁଲଜ କରି ତାଙ୍କୁ ଏଠୁ ବାହାର କରିଦେଲେ।
ମାନେ ଜାତିଭେଦ ବି ଉଠେଇ ଗାଳି ଦେଇଛନ୍ତି?
ଜାତିଭେଦ ଉଠେଇ ଗାଳି ଦେଲେ।
ବିଓ ମହୋଦୟ?
ବିଓ ମହୋଦୟ।
ଆଜ୍ଞା, ଆପଣ
ତେଣୁ ବାଧ୍ୟ ହୋଇ ଆମର ଗୋଟେ ଆତ୍ମସମ୍ମାନର ଗୋଟେ କଥା। ତେଣୁ ବାଧ୍ୟ ହୋଇ ଆମେ ସାର୍ ଏଠାରେ ଆମର ପ୍ରତୀକ ଧାରଣା ଆମେ ଦେଇଛୁ ଏଠି।
ଆପଣ ମାନେ କଣ ଚାହୁଁଛନ୍ତି ଏବେ?
ଚାହୁଁଛି ସାର୍, ସେ ବିଓ ତ ଏଠୁ ଟ୍ରାନ୍ସଫର ହେଇ ଚାଲି ଯାଇଛନ୍ତି। ତେଣୁ ଡିପାର୍ଟମେଣ୍ଟାଲି ଏବଂ ଫାଇନାନ୍ସିଆଲ ଇନକ୍ୱାରି କରାଯିବ। ଯେ ପର୍ଯ୍ୟନ୍ତ ଇନକ୍ୱାରି ନ ସରିଛି, ସେ ପର୍ଯ୍ୟନ୍ତ ଡିଓ ଅଫିସରୁ ତାଙ୍କର ଏଲପିସି ଏବଂ ସର୍ଭିସ ବହି ନ ଯାଉ, ସେ ଦରମା ନ ପାଆନ୍ତୁ। ଯେବେ ପର୍ଯ୍ୟନ୍ତ ଆମର ଏଠାରେ ଇନକ୍ୱାରି ସରିବ, ଇନକ୍ୱାରି ସରିଲା ପରେ ସିଏ ତାଙ୍କର ଯାହା ଯାହା ନେବା କଥା ନେବେ। ଆମର ସେଟା ଦାବି। ଦ୍ୱିତୀୟ ଦାବି ହେଲା ସାର୍, ଆମର ପ୍ରାପ୍ୟ ସେ ବିଓ ନିଜେ ଆସି, ବିଓ ଆସିକି ଏଠାରେ ଦେଇଯାଆନ୍ତୁ ଆମର ପ୍ରାପ୍ୟ। ଆମର ଏଇ ଦୁଇଟା ଦାବି, ଆଉ କିଛି ନୁହଁ।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ଜଗନ୍ନାଥ ପଣ୍ଡା। ଜଗନ୍ନାଥ ପଣ୍ଡା। ମୁଁ ରାଜସନପୁର କ୍ଲଷ୍ଟର ସିଆରସିସି ଥିଲି। ଯେଉଁମାନେ ଆମେ 28 ତାରିଖ ଦିନ ଯେଉଁ ଆମେ ରେଜିଗ୍ନେସନ ଲେଟର ଏଇ ରାଜେଶ କୁମାର ପ୍ରଧାନ, ଯେଉଁ ଆମର ବିଓ ମହୋଦୟ ଥିଲେ, ତାଙ୍କ କାର୍ଯ୍ୟରେ ଆମେ ଅସନ୍ତୁଷ୍ଟ ହୋଇ ତାଙ୍କର ପକ୍ଷପାତିତା ଆଉ ପାତରଅନ୍ତର ନୀତି ଯେଉଁ, ତାକୁ ଆମେ ବିରୋଧ କରି ଆମେ ଆମ କାର୍ଯ୍ୟରୁ ଇସ୍ତଫା ଦେଇଛୁ। ଏଠି ଆମେ ଆମ ପ୍ରାପ୍ୟ ଦାବି ପାଇଁ ବସିଛୁ ଯେ ରାଜସନପୁର କ୍ଲଷ୍ଟରର 13 ଜଣ ସିଆରସିସି ଥିଲାବେଳେ ଆପଣଙ୍କର 6 ଜଣଙ୍କୁ କାହିଁକି ସେ ଅନୁଗତତା ପ୍ରକାଶ କଲେ ଏବଂ ତାଙ୍କ ପ୍ରାପ୍ୟ ତାଙ୍କୁ ଦେଇଦେଲେ, ଅଥଚ ଆମେ 7 ଜଣ ସେଥିରୁ ବଞ୍ଚିତ ହେଲୁ? ଆଜ୍ଞା, ଆମ କ୍ଲଷ୍ଟରରେ, ମୋ କ୍ଲଷ୍ଟର କଥା କହୁଛି, ଯେତେବେଳେ ସିଡବ୍ଲ୍ୟୁଏସ୍ଏନ୍ ଟ୍ରେନିଂ ହେବ, ସେତେବେଳେ କ୍ଲଷ୍ଟରର ସିଆରସିସି ଜାଣିପାରିବେନି ଆଜ୍ଞା। ବାହାର କ୍ଲଷ୍ଟରରୁ ସିଆରସିସି ଆଉ ଅନୁଗତ ମାନେ ଆସିକି ସେ କାମ ସବୁ କରିବେ, ଯାହା ଡକୁମେଣ୍ଟସ ବି ଆପଣ ଅଫିସରୁ ପାଇପାରିବେ। ତେଣୁ ସବୁବେଳେ ହୀନମନ୍ୟତା ଦୃଷ୍ଟିରେ ଆମକୁ ଦେଖୁଥିଲେ, ଯାହାର ଫଳସ୍ୱରୂପ ସେ ଆମକୁ ଗଲାବେଳେ ମଧ୍ୟ ଯେଉଁ ପାତରଅନ୍ତର ନୀତି କରିକି ଆମ ପ୍ରତି ଗଲେ, ଆମ ଆତ୍ମସମ୍ମାନରେ ଯେଉଁ ଆଞ୍ଚ ଆସିଲା, ତ ବାଧ୍ୟ ହୋଇ ଆମେ ଇସ୍ତଫା ଦେଲୁ। ଆଉ ତାପରେ ମୁଁ ଭାବୁଛି ଆମକୁ ତାଙ୍କ ଅନୁଗତ ମାନଙ୍କ ଦ୍ୱାରା ଯେଉଁ ଟଙ୍କା ମଗା ଯାଉଥିଲା 1000ରୁ 5000 ପର୍ଯ୍ୟନ୍ତ, ଯେ ଦେଲେ ଯାଇକି କାମ ହବ, ଏମିତିକି ତାଙ୍କ ଅନୁଗତ ପାଖରୁ ମୁଁ ଶୁଣିଛି ଯେ 5000 ଦେଇଦିଅ, କାମ ହେଇଯିବ, ଏଭଳିଆ ବି ଆମେ ଶୁଣିଛୁ। ହୁଏତ ସେଇଥିପାଇଁ ମୋର କାମଟା ହେଲା ନାହିଁ ମୁଁ ଭାବୁଛି। ତେଣୁ ମୋର ହେବା ନ ହେବା ସଙ୍ଗେ ସଙ୍ଗେ ମୋର ଯେଉଁ ସବୁ ବନ୍ଧୁମାନଙ୍କର ମଧ୍ୟ ଏ କାମ ହେଇପାରିଲା ନାହିଁ। ଏହାଠୁ ଦୁଃଖ ଆଉ ବିଡ଼ମ୍ବନାର କଥା କିଛି ନଥାଇପାରେ କୋଭିଡ ଭଳି ମହାମାରୀ ସ୍ଥିତିରେ।
ଆପଣ ଦାବି କଣ ରହୁଛି?
ଆଜ୍ଞା?
ଦାବି ଏବେ କଣ ରହୁଛି?
ଆମର ଦାବି ଯେ ଆମକୁ ଯେଉଁ ଆମ ଆତ୍ମସମ୍ମାନ କ୍ଷୁଣ୍ଣ ହେଇଛି ଆଉ ଆମକୁ ଯେଉଁ ଦୁର୍ବ୍ୟବହାର କରାହେଇଛି, ତାର ପ୍ରତିବାଦରେ ଏଇ ବିଓ ମହୋଦୟଙ୍କ ନାଁରେ ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହଉ ଏବଂ ଗୋଟେ ପ୍ରୋସିଡିଂ ହଉ। କାହିଁକି ଯେ ଆଜି ଯଦି 7 ଜଣ ଅନୁଗତଙ୍କୁ, 8 ଜଣ ଅନୁଗତଙ୍କୁ ନେଇକି ସେ ଟୋଟାଲ ବ୍ଲକଟା ଚଲେଇ ପାରିବେ, ଆସନ୍ତାକାଲି ଯେ କୌଣସି ଜିଲ୍ଲାର ସେ ଡିଓ ନ ହେବେ ତାର କିଛି ମାନେ ନାହିଁ। ତ ଯଦି ଜଣେ ଉପରିସ୍ଥ ଅଧିକାରୀ ହେଇ ଏଇ ଶିକ୍ଷା ଦଉଛନ୍ତି ସମାଜକୁ ଯେ ଆମେ 7-8 ଜଣଙ୍କୁ କି କିମ୍ବା କିଛି ମୁଷ୍ଟିମେୟ ଶିକ୍ଷକଙ୍କୁ ନେଇ ଆମେ ଗୋଟେ ବ୍ଲକ ଚଳେଇବା, ତ ସେତେବେଳେ ଆଜ୍ଞା ଡିଷ୍ଟ୍ରିକ୍ଟ ଚଳେଇବା ବି ବଡ଼ କଥା ନୁହେଁ। ଆଜ୍ଞା, ଓଡ଼ିଶା ଯାକ ବହୁତ ଜିଲ୍ଲା ଅଛି, ମୟୂରଭଞ୍ଜରେ ବି ବହୁତ ବ୍ଲକ ଅଛି, କିନ୍ତୁ ତାଙ୍କୁ କୋଉ ବ୍ଲକ ଭଲ ଲାଗିଲାନି, ଏଇଠିକି ଦିଥର ଆସିଲେ। ପ୍ରଥମ ଥର ତ ଏଇଭଳି ଅସନ୍ତୋଷ ସବୁ ଥିଲା ଶିକ୍ଷକମାନଙ୍କ ଭିତରେ, ତାପରେ ମଧ୍ୟ ଆସିଲେ, ତାପରେ ବି ଆପଣ ଗଲାବେଳେ ଏଇଭଳି କାମ କରିଦେଇ ଗଲେ। ତ ଆସନ୍ତାକାଲି ଯେତେବେଳେ ସେ ଡିଓ ହେବେ, ଇନକେସ୍ ଯୋଉ ମୟୂରଭଞ୍ଜର ଡିଓ ହେବେ, ତ ଆଜ୍ଞା ଏହା ବିଚିତ୍ର ନୁହେଁ ଯେ ଆମେ ତାଙ୍କ ରୋଷର ଶିକାର ନ ହବୁ? କାହିଁକି ନା ଆପଣଙ୍କର ଯେତେବେଳେ ସେ ମୟୂରଭଞ୍ଜ ଡିଓ ହେଇକି ଆସିବେ, ସିଏ ତ ସେଇ ରାସନପୁର ବ୍ଲକ, ଯୋଉ ମହୁଝରା ବ୍ଲକ, ସେଠୁ 7-8 ଜଣଙ୍କୁ ନେଇକି ସେଠି ପୁରା ଟୋଟାଲ ଡିଷ୍ଟ୍ରିକ୍ଟ ଚଳେଇବେ। ତ ସେତେବେଳେ ତ ଜିଲ୍ଲା ଯାକ ଶିକ୍ଷକ ଆଜ୍ଞା ମାନେ ସବୁ କଣ କରିବେ କଣ ନାହିଁ କିଛି ବୁଝିପାରିବେ ନାହିଁ। ଯଦି 7-8 ଜଣଙ୍କୁ ନେଇକି ଏଠି ଟୋଟାଲ ଡିଷ୍ଟ୍ରିକ୍ଟ ଚଳେଇବେ, ତେଣୁ ୟାଠୁ ବଡ କଥା ଆଉ କିଛି ଥାଇପାରେ? ତେଣୁ ତାଙ୍କ ନାଁରେ ଗୋଟେ ପ୍ରୋସିଡିଂ ମଧ୍ୟ ହଉ। ଆଉ ମୁଁ ଅନୁରୋଧ କରୁଛି ମାନ୍ୟବର ଗଣଶିକ୍ଷା ବିଭାଗକୁ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କୁ ମାନ୍ୟବର ମୁଁ ଅନୁରୋଧ କରୁଛି ଯେ ଆପଣଙ୍କର ଏଭଳି ଅଫିସରଙ୍କୁ ମୟୂରଭଞ୍ଜରେ କୌଣସି ସ୍ଥାନ ନାହିଁ। ମୟୂରଭଞ୍ଜର କୌଣସି ବ୍ଲକ କିମ୍ବା ମୟୂରଭଞ୍ଜର କୌଣସି ଜିଲ୍ଲାରେ ଏଭଳି ଅଫିସରଙ୍କୁ ଆପଣ ସ୍ଥାନ ଦିଅନ୍ତୁନି। ଆମ ଭଞ୍ଜଭୂମି ଆଜ୍ଞା ଏଭଳି ଅଫିସରଙ୍କର ପାଦ ପଡ଼ିଲା ବେଳକୁ ଆଜ୍ଞା ଅପବିତ୍ର ହେଇଯିବ ପବିତ୍ର ଭଞ୍ଜଭୂମି। ଜୟ ଜଗନ୍ନାଥ।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ।
ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।